ସଂସ୍ଥା ଡେଭଲପ କରିବ, ସଂସ୍ଥା ଡେଭଲପ କରିବ। ମିଳିଗଲେଣି ଚାକିରାଣୀ ଆଉ ଚାକିରି।
ନିଜ ଭଉଣୀ ନୁହଁ ବା।
ଆଉ?
ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷ ହେଇଥିଲା ବା।
କଣ କହିଲ? 10-12 ବର୍ଷ ହେଇଥିଲା? ଆଚ୍ଛା, ତାର ଆଉ କିଏ ଥିଲା? ବାପା, ମା, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ଆରେ ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥାରେ ପଡି ତାକୁ ଭାରି ମାରଧର କରୁଥିଲା। ହଁ, ସେଇଥିପାଇଁ ବା ସେ ଯିବାକୁ ଚାହିଁଲାନି। ଆଉ ତାର ଗୋଟେ ଭାଇ ବି ଥିଲା।
କଣ କହିଲ? କଣ କହିଲ ତମେ? ତାର ଭାଇ ଥିଲା?
ହଁ, ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେ, ଯେମିତି ଶାଳୀ ତମର।
ହଁ, ନାଇଁ, ତା ନାଁ ତ
ଆରେ ହଁ, ଠିକ କଥା, ତା ନାଁ ଶାଳୀ ନୁହଁ ମ। କଣ ତ ତା ନାଁଟା ସମୀର କହୁଥିଲେ କଣ? ହଁ, ଯମୁନା।
କଣ କହିଲ? କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ପରା ତା ନାଁ ସାରି ଦେଇଥିଲେ। ଆଉ ଗୋଟେ କଥା ଜାଣିଛ? ସେ ଟୋକି ନା ଗୋଟେ ମ୍ୟାଜିକ୍ ଜାଣିଛି। ତମେ ବି କଥା ମନେ ରଖିଥାଅ, କେତେବେଳେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ। ସେ କୁଆଡେ କଣ ଗୋଟେ ଗୀତ ଶିଖିଛି, ଗାଇଦେଲେ ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ଆଉ ସମସ୍ତେ ଏ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ସତ କୁହନ୍ତି, ସତ କୁହନ୍ତି ସମସ୍ତେ। ଏଇ, ତମେ ସେ ଗୀତ ଶୁଣିଛ? ଶୁଣିଛ ସେ ଗୀତ? ଏଇ ଗୀତ ନା, ସୂରୁଜ ଆଇଲା ଆଲୁଅ ଆସେ, ଯମୁନାର ଆକାଶ ଭରସା ଦିଶେ। ଆରେ ସୂରୁଜ ଆ, ଆଲୁଅ ତୁ ଦେଇଯା, ହା ଚାନ୍ଦ ମାମା ଆ, ଜୋଛନା ତୁ ଦେଇଯା, ଆଲୁଅ ଆ ଅନ୍ଧାର ଯା, ଆଲୁଅ ଆ ଅନ୍ଧାର ଯା।